ରାଜ୍ୟରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନେଇ ତେଜ ହୋଇଛି ରାଜନୀତି। ବନ୍ୟା ପରିସ୍ଥିତିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ସରକାରକୁ ଟାର୍ଗେଟ କରିବା ପରେ ଏହାର ଜବାବ ଦେଇଛି ରାଜ୍ୟ ବିଜେପି। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ନବୀନଙ୍କ ପୋଷ୍ଟକୁ କଟାକ୍ଷ କରିବା ସହ ତାଙ୍କ ଭୂମିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ବିରଞ୍ଚି ତ୍ରିପାଠୀ କହିଛନ୍ତି, ବର୍ଷା ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ସରକାର ପରିସ୍ଥିତିର ନିରନ୍ତର ମନିଟରିଂ କରିବା ସହ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରୁଥିବା ସେ କହିଛନ୍ତି। କିନ୍ତୁ ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ବିରଞ୍ଚିଙ୍କ ଅଭିଯୋଗ ହେଉଛି, କେବଳ ଘରେ ବସି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦେଲେ ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ସରିଯାଏ ନାହିଁ। ବନ୍ୟା ସମୟରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ମଧ୍ୟ ତାଙ୍କର ଦାୟିତ୍ୱ ବୋଲି ବିଜେପି କହିଛି। ସୂଚନା ଅନୁସାରେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ରାଉରକେଲାର ସହରୀ ବନ୍ୟା ପରିସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଥିଲେ। ରାଉରକେଲାର ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଲୋକଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ସେ ଉଲ୍ଲେଖ କରିଥିଲେ। ସରକାରୀ ସୁବିଧା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ ନଥିବା ଅଭିଯୋଗ ଆସୁଥିବା ନବୀନ କହିବା ସହିତ ସରକାରଙ୍କ ଜଳ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ କରିଥିଲେ। ହକି ବିଶ୍ୱକପ୍ ଆୟୋଜନ କରି ଦେଶ ଓ ବିଶ୍ୱ ସ୍ତରରେ ରାଉରକେଲା ଗୌରବ ଆଣିଥିବା କଥା ଉଲ୍ଲେଖ କରି ନବୀନ କହିଥିଲେ, ଏବେ ସେହି ସହର ଜଳବନ୍ଦୀ ହୋଇ ଅପବାଦ ମୁଣ୍ଡାଉଛି। ସହରର ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ନବୀନଙ୍କ ଏହି ଅଭିଯୋଗ ପରେ ବିଜେପିର ପ୍ରତିକ୍ରିୟା ଏବେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। ଗୋଟିଏ ପଟେ ବିଜେପି ସରକାର ବନ୍ୟା ପରିସ୍ଥିତିର ମୁକାବିଲା ନେଇ ନିଜ ପଦକ୍ଷେପର ସଫେଇ ଦେଉଥିବା ବେଳେ ଅନ୍ୟପଟେ ବିରୋଧୀ ବନ୍ୟା ପରିଚାଳନା ଓ ସହରୀ ଡ୍ରେନେଜ ବ୍ୟବସ୍ଥାକୁ ନେଇ ସରକାରକୁ ଘେରୁଛନ୍ତି। ତେବେ ଏହି ବିବାଦରେ ଏବେ ମୁଖ୍ୟ ପ୍ରଶ୍ନ ହେଉଛି, ବନ୍ୟା ସମୟରେ ଲୋକଙ୍କ ପାଖରେ କିଏ କେତେ ଠିଆ ହୋଇଛି? ସରକାରଙ୍କ ପ୍ରସ୍ତୁତି ଓ ପରିଚାଳନା କେତେ ସଫଳ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।